ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ମଣିଷର ମହତ୍ତ୍ୱ କେତେ। ଦର୍ଶକ ବନ୍ଧୁ, ଏ କାହାଣୀ ମାଧ୍ୟମରେ ଜାଣିବା। ଥରେ ଗୋଟିଏ ବ୍ୟକ୍ତି ସୁସାଇଡ୍ କରିବାକୁ ଉଦ୍ୟମ କରୁଥାଏ। ସେହି ସମୟରେ ଗୋଟିଏ ସନ୍ଥ ତାକୁ ଧାଇଁ ଯାଇକି ବଞ୍ଚେଇଲେ ଓ ପଚାରିଲେ, "କାହିଁକି ତୁମେ ସୁସାଇଡ୍ କରୁଛ?" ବ୍ୟକ୍ତି ଜଣକ କହିଲା, "ମୋ ମୁଣ୍ଡରେ ବହୁତ କରଜ ହେଇଯାଇଛି, ସେଥିଯୋଗୁଁ ମୁଁ ଆଜି ଯେମିତି ହେଲେ ମଧ୍ୟ ସୁସାଇଡ୍ କରିବି। ଆପଣ କାହିଁକି ମୋତେ ବଞ୍ଚେଇଲେ?" ସନ୍ଥ କହିଲେ, "ତୁମେ କରଜରେ ବୁଡ଼ିଛ ତ? ଠିକ୍ ଅଛି, ତୁମ କରଜ ମୁଁ 5 ମିନିଟରେ ସୁଝେଇ ଦେବି, ଚାଲ ମୋ ସହ।" ବ୍ୟକ୍ତି ଜଣକ ସନ୍ଥ ସହିତ ଚାଲିଗଲା। ଗୋଟିଏ ବଡ଼ ଧନୀ ବ୍ୟକ୍ତି ପାଖକୁ ସନ୍ଥ ନେଇକି ଗଲେ ଓ କାନରେ କିଛି କହିଲେ। ଧନୀ ବ୍ୟକ୍ତି ମୁଣ୍ଡ ହଲେଇ କହିଲା, "ହଉ, ଠିକ୍ ଅଛି।" ବ୍ୟକ୍ତି ଜଣକ ବୁଝିପାରୁନଥିଲା ଏମାନେ କ'ଣ ସବୁ କରୁଛନ୍ତି। କିଛି ସମୟ ପରେ ପୁଣି ଥରେ ସନ୍ଥ ଧନୀ ବ୍ୟକ୍ତି କାନରେ ଫୁସଫୁସ କିଛି କହିଲେ। ଧନୀ ବ୍ୟକ୍ତି ଜଣକ ମୁଣ୍ଡ ହଲେଇ ହଁ କହିଲେ। ସନ୍ଥ ଜଣକ ପୁଣି ଥରେ କାନରେ ଫୁସଫୁସ କହିଲା। ଧନୀ ବ୍ୟକ୍ତି ପୁଣି ଥରେ ହଁ କହିଲା। କିନ୍ତୁ ଏଥର ବ୍ୟକ୍ତି ଜଣକ ଯେମିତି ହେଲେ ମଧ୍ୟ ପଚାରିବ କହିକି ସନ୍ଥକୁ ଡାଇରେକ୍ଟ ପଚାରିଲା, "କ'ଣ ଆପଣ କହୁଛନ୍ତି ତାକୁ ମୁଁ ବୁଝିପାରୁନି।" ସନ୍ଥ କହିଲେ, "ତୁମର ଗୋଟିଏ ଆଖି ବିକିବା ପାଇଁ ମୁଁ କହିଲି। ଧନୀ ବ୍ୟକ୍ତି କହିଲେ 2 ଲକ୍ଷ ଟଙ୍କା ଦେବି। ତେଣୁ ମୁଁ ଭାବିଲି ଆର ଆଖିଟା ବି ବିକିଦେବି। ସେହି ସମୟରେ ମୁଁ ପୁଣି ଥରେ କହିଲି, ସେ କହିଲେ 4 ଲକ୍ଷ ଟଙ୍କା ଦେବି। ତାପରେ ମୁଁ ପୁଣି ଭାବିଲି କିଡନୀ ଅଛି, ହାର୍ଟ ଅଛି, ଦିମାଗ ଅଛି, ଏଇସବୁ, ତା ସହିତ ଶରୀର ଭିତରେ ଆହୁରି ବି ଅଙ୍ଗ ଗୁଡ଼ାଏ ଅଛି, ସେସବୁକୁ ବିକିଦେଲେ କମ୍ ସେ କମ୍ 50 ଲକ୍ଷ ଟଙ୍କା ଆସିଯିବ। ସେଥିପାଇଁ ମୁଁ ଧନୀ ବ୍ୟକ୍ତି ସହିତ କାନରେ କଥା ହେଉଥିଲି। ଧନୀ ବ୍ୟକ୍ତି ମଧ୍ୟ 50 ଲକ୍ଷ ଟଙ୍କା ଦେବାକୁ ରାଜି ଅଛନ୍ତି।" ଠିକ୍ ସେହି ସମୟରେ ବ୍ୟକ୍ତି ଜଣକ ବୁଝିପାରିଲା ମଣିଷ ଜନ୍ମର ମହତ୍ଵ, ମଣିଷ ଶରୀରର ମହତ୍ଵ। ସେ ମନା କରିଲା, "କାହିଁକି ମୋ ଶରୀର ତୁମେ ବିକିବ?" ସେହି ସମୟରେ ସନ୍ଥ କହିଲେ, "ତୁ ତ ସୁସାଇଡ୍ କରିବା ପାଇଁ ଯାଇଥିଲୁ। ଯେତେବେଳେ ସୁସାଇଡ୍ କରିଦେଇଥିଲେ ତାର ତ କୌଣସି ମୂଲ୍ୟ ରହିନଥାନ୍ତା। ଏଇଥିରେ ତ ତୋର କରଜ ବି ବାହାରି ପଡ଼ିବ।" କିନ୍ତୁ ବ୍ୟକ୍ତି ଜଣକ ବୁଝିପାରିଲା ମଣିଷ ଜନ୍ମର ମହତ୍ଵ କେତେ। ସେହି ସମୟରୁ ସେ ହାତ ଯୋଡ଼ିକି ସନ୍ଥକୁ କହିଲା, "ମହାରାଜ, ଆପଣ ମୋତେ ବଞ୍ଚେଇଲେ, ମୁଁ ଆପଣଙ୍କର ଆଭାରୀ ହେଲି। କିନ୍ତୁ ଆଜି ମୁଁ ବୁଝିପାରିଲି ମଣିଷ ଜନ୍ମର ମୂଲ୍ୟ କେତେ। ନିଜ ସୋଚକୁ ବଦଲେଇକି ନିଜ ଆତ୍ମସମ୍ମାନକୁ ବଢ଼େଇବା, ତାହା ହିଁ ସଫଳତାର ଚାବିକାଠି। ଆଜି ମୁଁ ବୁଝିପାରିଲି ମଣିଷ ଜନ୍ମର ମହତ୍ଵ। ନିଜେ ଯେତେ ନିଜର ଷ୍ଟ୍ରଗଲ୍ କରିବ, ସଫଳତା ନିଜେ ନିଜେ ପାଖକୁ ଆସିବ। ତା ସହିତ ମୁଣ୍ଡର ବୋଝ ମଧ୍ୟ ହାଲକା ହେବ।" ଏଇଆ କହିକି ସନ୍ଥ ବାବାକୁ ମୁଣ୍ଡିଆ ମାରିକି ବ୍ୟକ୍ତି ଜଣକୁ ଆଗକୁ ଚାଲିଗଲା। ଏଇ ଭିଡ଼ିଓରେ ଆମେ ଜାଣିଲେ।